ଶୁଭ ସକାଳ। ସନ୍ଦେଶ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାନୁଆରୀ 3 ତାରିଖ। ଆସନ୍ତୁ ଶୁଣିବା ଆଜିର କିଛି ଖବର। ଗତକାଲି ପୂର୍ବାହ୍ନରେ ସମ୍ବଲପୁର ଆଇଆଇଏମ୍ର ନୂତନ ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତର ଆକର୍ଷଣୀୟ ଲକ୍ଷ୍ୟସ୍ଥଳ ହୋଇପାରିଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ନୀତେଶ ଗଙ୍ଗଦେବ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବୌଦ୍ଧ ଜିଲ୍ଲାର ସପ୍ତବିଂଶତମ ପ୍ରତିଷ୍ଠା ଦିବସ ଅବସରରେ ଭର୍ଚୁଆଲ ମୋଡ୍ରେ ଜିଲ୍ଲା ସଂଗ୍ରହାଳୟ ଉଦ୍ଘାଟନ କରିବା ସହିତ 44 କୋଟି 60 ଲକ୍ଷ ଟଙ୍କାର 18ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରଦୀପ କୁମାର ଅମାତ, ମହୀଧର ରଣାଙ୍କ ସମେତ ବରିଷ୍ଠ ପଦାଧିକାରୀ ବୃନ୍ଦ ଏବଂ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଭୁବନେଶ୍ୱର ଜନଜାତି ସଂଗ୍ରହାଳୟରେ ଆଜି ଭର୍ଚୁଆଲ ଟୁର୍ରେ ଆସି ଦର୍ଶକମାନେ ଭୂମିଜମାନଙ୍କ ଜୀବନଶୈଳୀ ବାବଦରେ ଅବଗତ ହେଉଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ରହିଥିବା ଏହି ଜନଜାତି ଲୋକମାନଙ୍କ ପରିଧାନ, ଧାର୍ମିକ କାର୍ଯ୍ୟକ୍ରମ ଓ ନୃତ୍ୟଗୀତ ଇତ୍ୟାଦି ବିଶେଷ ଗବେଷଣାର ଅବସର ସୃଷ୍ଟି କରିଥାଏ। କୃଷିକାର୍ଯ୍ୟ ସହିତ ଭୂମିଜମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିଥାନ୍ତି। ଚଳିତ ମାସ 12 ତାରିଖରୁ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବ। ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଏପରି ଉଡ଼ାଣ ଫଳରେ ପଶ୍ଚିମ ଓଡ଼ିଶାର ଅର୍ଥନୀତି ଅଧିକ ସମୃଦ୍ଧ ହେବ ବୋଲି ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ଶାସନ ସଚିବ ଏବଂ ଭାରତୀୟ ବିମାନ ସେବା ପ୍ରାଧିକରଣର ଚିଫ୍ ଭିଜିଲାନ୍ସ ଅଫିସର ଶ୍ରୀମତୀ ଉଷା ପାଢ଼ୀ ଉଲ୍ଲେଖ କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଚଳିତ ମାସ 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆରମ୍ଭ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସେଥିପାଇଁ ସ୍କୁଲ ଖୋଲିବା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଶନିବାର ଓ ରବିବାରକୁ ମିଶାଇ ମୋଟ 100 ଦିନ ପାଇଁ ପାଠପଢ଼ା ହେବ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ 392ଟି ଓଡ଼ିଶା ସିଭିଲ ସର୍ଭିସ ପଦବୀ ନିମନ୍ତେ ପରୀକ୍ଷା କରାଯିବାକୁ ବିଜ୍ଞପ୍ତି ଜାରି କରାଯାଇଛି। ଅନଲାଇନ ଜରିଆରେ ଆବେଦନ ପତ୍ର ଗ୍ରହଣର ଶେଷ ତାରିଖ ରଖାଯାଇଛି ଫେବୃଆରୀ 18। ରାଜ୍ୟର ପାଞ୍ଚଟି ଜୋନ୍ରେ ସିଭିଲ ସର୍ଭିସ ପରୀକ୍ଷା ହେବ। ଭାରତୀୟ ସେନାବାହିନୀରେ ମାନବାଧିକାର ସେଲ୍ ଖୋଲାଯାଇଛି। ସେନାବାହିନୀରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗଗୁଡ଼ିକର ବିଚାର ପାଇଁ ଏହି ସେଲ୍ କାର୍ଯ୍ୟ କରିବ ଏବଂ ଜଣେ ମେଜର ଜେନେରାଲ ଏହାର ଦାୟିତ୍ୱରେ ରହିବେ। ତଦନ୍ତରେ ସ୍ୱଚ୍ଛତା ଓ ପାରଦର୍ଶିତା ରକ୍ଷା ନିମନ୍ତେ ଏହି ସେଲ୍ ଉଦ୍ୟମ କରିବ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକରେ ଥିବା ଦେବଝରନ ପ୍ରପାତ ନିକଟରେ ଏକ ମୁକ୍ତାକାଶ ଅଭୟାରଣ୍ୟ ପ୍ରତିଷ୍ଠା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ 50 ଏକର ଜାଗା ଚିହ୍ନଟ ହୋଇଛି। ପର୍ଯ୍ୟଟନସ୍ଥଳୀ ଭାବରେ ଦେବଝରଣକୁ ସଂଯୋଗ କରିବା ନିମନ୍ତେ ଜାତୀୟ ରାଜପଥ, ରେଳ ଷ୍ଟେସନ ଓ ଝାରସୁଗୁଡ଼ା ବିମାନ ବନ୍ଦର ରହିଛି। ରାୟପୁର ଏବଂ ରାଜଗୀର ଢାଞ୍ଚାରେ ଅଭୟାରଣ୍ୟ ଖୋଲାଯିବାକୁ ସ୍ଥିର କରାଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ ଯୋଜନାରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପରିମଳ ଓ ପରିଚ୍ଛନ୍ନ ପରିବେଶ ଉପରେ ବିସ୍ତୃତ ଯୋଜନା କରାଯାଇଛି। ବର୍ତ୍ତମାନ ସହରରେ 11ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ଥିବାବେଳେ ନିଗମ ଭବିଷ୍ୟତରେ ଆଉ 32ଟି କାର୍ଯ୍ୟକାରୀ କରିବ। ବର୍ଜ୍ୟ ଆବର୍ଜନା ପରିଚାଳନା ନେଇ ସଚେତନତା ଅଭିଯାନ ଜାରି ରହିଛି। ଦେଶରେ ସ୍ୱଚ୍ଛ ସର୍ବେକ୍ଷଣ ତାଲିକାରେ ଭୁବନେଶ୍ୱରର ସ୍ଥାନକୁ ଆଗେଇ ନେବା ଲକ୍ଷ୍ୟରେ ପରିମଳ ଅଭିଯାନ ଅବ୍ୟାହତ ରହିଛି। ଦୃଷ୍ଟିବାଧିତମାନଙ୍କ ପାଇଁ 2021 ମସିହାର ବ୍ରେଲି କ୍ୟାଲେଣ୍ଡର ପ୍ରକାଶ ପାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ରହ୍ମପୁର ସ୍ଥିତ ରେଡ୍କ୍ରସ୍ ବ୍ରେଲି ପ୍ରିଣ୍ଟିଂ press ଏହି କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ତେବେ ଚଳିତ ବର୍ଷ ସୀମିତ ସଂଖ୍ୟକ କ୍ୟାଲେଣ୍ଡର ଛପାଯାଇଛି ବୋଲି ଓଡ଼ିଶା ବ୍ଲାଇଣ୍ଡ ଫାଉଣ୍ଡେସନର ସଭାପତି ବିଜୟ ରଥ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ନୂଆଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଭାଗ ନେବ କଳାହାଣ୍ଡି ଜିଲ୍ଲାର ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନ। ଅନୁଷ୍ଠାନର କଳାକାରମାନେ ପରିବେଷଣ କରିବେ ବଜାସାଲ।
ଭବାନୀପାଟଣାରେ ଏହି କଳାକାର ଦଳ ଅଭ୍ୟାସ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବରୁଣେଇର ଭିତ୍ତିଭୂମି ବିକାଶ ନିମନ୍ତେ ବିଭିନ୍ନ ମହଲରେ ଦାବି କରାଯାଇଛି। ଦେବୀ ବରୁଣେଇ ଓ କରୁଣେଇ ପୂଜା ପାଉଥିବା ଏହି ପୀଠରେ ପାନୀୟ ଜଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ପରିମଳ ପ୍ରତି କୌଣସି ଦୃଷ୍ଟି ଦିଆଯାଇ ନାହିଁ। ବିଭିନ୍ନ ପାହାଚଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନିୟମିତ ଭାବରେ ଗଛ କଟା ଚାଲିଛି। ବରୁଣେଇ ପୀଠକୁ ବର୍ଷକୁ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସିଥାନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଇଣ୍ଡିଆ ପୋଷ୍ଟ ଓ ଫେମ୍ ଇଣ୍ଡିଆ ପକ୍ଷରୁ ଅନୁଷ୍ଠିତ ସର୍ଭେରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଶର ସର୍ବଶ୍ରେଷ୍ଠ ସାଂସଦ 2020 ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ସାଂସଦ ଅପରାଜିତା ଏହା ପୂର୍ବରୁ ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ବିଶିଷ୍ଟ ରାଜନେତା, ବିଦ୍ୱାନ ତଥା ଧୁରୀଣ ସାହିତ୍ୟିକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମତିଥି। 1927 ମସିହା ଆଜିର ଦିନରେ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱରଠାରେ ଜନ୍ମିତ ଜାନକୀ ବଲ୍ଲଭ ଛାତ୍ର ରାଜନୀତି, ସାମ୍ବାଦିକତା ଓ ସମ୍ପାଦନାର ସୋପାନ ଅତିକ୍ରମ କରି ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ବେଶ ସଫଳତା ଅର୍ଜନ କରିଥିଲେ। ଏକାଧିକ ଥର ସେ ରାଜ୍ୟ ମୁଖ୍ୟମନ୍ତ୍ରୀ ହେବା ସହିତ କେନ୍ଦ୍ରମନ୍ତ୍ରୀ ଓ ଆସାମର ରାଜ୍ୟପାଳ ଦାୟିତ୍ୱ ନିର୍ବାହ କରିଥିଲେ। ଭର୍ତ୍ତୃହରିଙ୍କ ଶତକତ୍ରୟ, ମହାଭାରତ ଇତ୍ୟାଦିର ଅନୁବାଦ ସହିତ ସେ କବିତା, ପ୍ରବନ୍ଧ ଓ ଜୀବନୀ ରଚନାରେ ଆଦୃତି ଅର୍ଜନ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ସେ ଅନେକ ସମ୍ମାନ ଓ ସମ୍ବର୍ଦ୍ଧନାରେ ଅଳଙ୍କୃତ ହୋଇଥିଲେ। ରାଜନେତା, ଅସାଧାରଣ ବାଗ୍ମୀ ଓ କୃତବିଦ୍ୟ ସାହିତ୍ୟିକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସନ୍ଦେଶ ଓଡ଼ିଶା ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜିର ସ୍ୱତନ୍ତ୍ର ପ୍ରତିବେଦନରେ ଓଡ଼ିଆ ସିନେମା ସୂର୍ଯ୍ୟମୁଖୀ। 1963 ମସିହାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ର। ଆଜି ଶାନ୍ତନୁଙ୍କ ଅବର୍ତ୍ତମାନରେ ସେହି ଚଳଚ୍ଚିତ୍ରର ଗୋଟିଏ ଗୀତ। ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଲିଖିତ ଏହି ଗୀତଟିରେ କଣ୍ଠଦାନ କରିଛନ୍ତି ସ୍ୱର ସମ୍ରାଟ ପ୍ରଣବ କିଶୋର ପଟ୍ଟନାୟକ।
ଇନ୍ଦ୍ର ଆସନ ମାଗୁ ନାହିଁ, ଇନ୍ଦ୍ର ଭୁବନ ମାଗୁ ନାହିଁ, ଇନ୍ଦ୍ର ଆସନ ମାଗୁ ନାହିଁ, ଇନ୍ଦ୍ର ଭୁବନ ମାଗୁ ନାହିଁ, ଖୋଜୁ ନାହିଁ ନାଥ ମରତର ଧନ, ଖୋଜୁ ନାହିଁ ନାଥ ମରତର ଧନ, ଚାହୁଁ ନାହିଁ ପ୍ରଭୁ ମରତରେ ମାନ, ଚରଣେ ତୁମରି କରୁଛି ଗୁହାରି, ଚରଣେ ତୁମରି କରୁଛି ଗୁହାରି, ଦୀନ ଜନେ ପ୍ରଭୁ ଦୟା କର, ଦୟା କର।
ମାନଙ୍କୁ ଅନୁରୋଧ, ସନ୍ଦେଶ ଓଡ଼ିଶା ନ୍ୟୁଜ୍ ବୁଲେଟିନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।